ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ରଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। କାମ୍ପୋସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଆର୍ମୋଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବ। ଏହା କୀଟପତଙ୍ଗ, ଚନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚେ। ଏହା ବ୍ୟତୀତ ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଏହି ମହାଦେଶରେ ବସବାସ କରିଥାନ୍ତି। ଆଣ୍ଡିଜର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ ବାସ କରନ୍ତି। ଦକ୍ଷିଣ ଆମେରିକାର ଦେଶ ଏବଂ ସହର। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ ଅଟେ। ଏହା ବ୍ୟତୀତ ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଆଦି ଏହାର ଅନ୍ୟ କେତୋଟି ଦେଶ ଅଟେ। ପ୍ରଧାନ ସହରଗୁଡ଼ିକ ମଧ୍ୟରେ Brasilia, Buenos Aires, Santiago, Sao Paulo, Rio de Janeiro, Santos ଇତ୍ୟାଦି ଅନ୍ୟତମ ଅଟେ। ବର୍ତ୍ତମାନ ଆମେ ଏହି ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହି ମହାଦେଶର ଅଧିବାସୀ। ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷ ପାଳନ ଦକ୍ଷିଣ ଆମେରିକା ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ଆର୍ଜେଣ୍ଟିନାରେ ଗୋଟିଏ ଗୋଟିଏ ମେଷ ପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ ଅଟେ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକେ ନିଜକୁ ନିଯୁକ୍ତି କରିଥାନ୍ତି।